ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ଲାଗୁ ହେଲା 4.0। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଆଠଟି ଜିଲ୍ଲାରେ ବଢ଼ିଲା ଲକଡାଉନ। ଏନେଇ ଘୋଷଣା କଲେ ରାଜ୍ୟ ସରକାର। ତେବେ ଆସନ୍ତୁ, କଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା, ଜାଣିନେବା ଜୁଲାଇ 1 ପର୍ଯ୍ୟନ୍ତ କଣ ସବୁ ଖୋଲା ରହିବ ଏବଂ କଣ ସବୁ ବନ୍ଦ ରହିବ, ତା କେଉଁ ସବୁ ଜିଲ୍ଲାକୁ ଅନଲକ୍ ହୋଇଛି, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ତା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ଆପଣଙ୍କ ପାଖରେ ସଠିକ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କରୋନା ଗ୍ରାଫ ରାଜ୍ୟରେ ତଳମୁହାଁ ହେବାରେ ଲାଗିଛି। ତେବେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ଏହାରି ଭିତରେ ରାଜ୍ୟରେ ଜାରି ଲକଡାଉନ ଓ ସଟଡାଉନକୁ ଆଗକୁ ଜାରି ରହିବ କି ନାହିଁ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଆରମ୍ଭ ହୋଇପାରେ ଗ୍ରାଜୁଆଲ ଅନଲକ୍। କିଛି କଟକଣା କୋହଳ ହେବ ଏବଂ କିଛିଟା କଟକଣା ପୂର୍ବଭଳି ରହିବ। ଅନଲକ୍ ନେଇ ରାଜ୍ୟ ସରକାର ସବୁ ଦିଗ ପ୍ରତି ବିଚାର ବିମର୍ଶ କରୁଛନ୍ତି। ତେବେ 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାରେ ପୂର୍ବଭଳି କଟକଣା ରହିପାରେ ଏବଂ ଯେଉଁଠି କଟକଣା 5% ତଳେ ଅଛି, ସେଠି କଟକଣା କୋହଳ ହୋଇପାରେ। କଟକ, ଅନୁଗୁଳ, ଖୋର୍ଦ୍ଧା, ଯାଜପୁର ଭଳି କିଛି ଜିଲ୍ଲାରେ ଏବେ ଅଧିକ ରହୁଛି। ମାତ୍ର ଦେଖାଯାଉଛି ଲଗାତାର କିଛି ଦିନ ହେବ ପଶ୍ଚିମ ଓଡ଼ିଶାରେ ବି ସଂକ୍ରମଣ ହାର କମୁଛି। ଅନ୍ୟ ଜିଲ୍ଲାଗୁଡ଼ିକ ମଝି ମଝିଆ ରହୁଛି। ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ। ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ ଭଳି ଜିଲ୍ଲାରେ ସଂକ୍ରମଣ ହାର ହାଇ ରହୁଛି, ତେଣୁ ସେଠି ସ୍ପେଶାଲ ଷ୍ଟ୍ରାଟେଜି କରାଯିବ। ସେପଟେ ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜୟ ମହାପାତ୍ର। ସେ କହିଛନ୍ତି, ପୂର୍ବ କେସ୍ ଲୋଡ ଏବଂ ବର୍ତ୍ତମାନର କ୍ରିଟିକାଲ ରୋଗୀଙ୍କ କାରଣରୁ ମୃତ୍ୟୁ ସଂଖ୍ୟା ବଢୁଛି। ବର୍ତ୍ତମାନ 62% ରୋଗୀ ଆଇସିୟୁରେ ଏବଂ 62% ରୋଗୀ ଭେଣ୍ଟିଲେଟର ଅଛନ୍ତି।